ହ୍ୟାଲୋ ଗାଇସ୍, ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ମଧ୍ୟ ଏଠାରେ ଖୁସିରେ ଅଛି, ଭଲରେ ଅଛି। ଆପଣଙ୍କୁ ଆଜି ଗୋଟେ ନୂଆ ଜାଗା ଦେଖାଉଛି। ଦେଖନ୍ତୁ, ଏ ଜଳେଶ୍ୱର ମାର୍କେଟର ନୂଆ ବଜାର। ତ ଏ ଜଳେଶ୍ୱର ମାର୍କେଟର ନୂଆ ବଜାରରେ ଚନ୍ଦନେଶ୍ୱର ରୋଡ଼ରେ ଆସୁଥିବା ରାସ୍ତାରେ ଡାହାଣ ପାର୍ଶ୍ୱରେ ତ ଏହି ମ୍ୟୁଜିସିଆନ୍ ଦୋକାନଟି ରହିଅଛି। ତ ଆପଣମାନେ ଏଠାରେ ନିଶ୍ଚୟ ଦେଖିବାକୁ ପାଇବେ, ନିଶ୍ଚୟ ଏଠାରୁ ଆସିବେ। ଯେ ପ୍ରକାର ଯେ ଆଇଟମର ଜିନିଷ ଏଠାରେ ଖୋଜିବେ ମ୍ୟୁଜିକ୍ର, ଏଟା ନିଶ୍ଚୟ ପାଇବେ। ଏଇଟା ହେଲା ଏଇ ଯେ କପଡ଼ା ଦୋକାନଟି ଦେଖାଉଛି, ଇଏ ହେଲା ବାମ ପାର୍ଶ୍ୱରେ। ତ ଏହାର ଡାହାଣ ପାର୍ଶ୍ୱରେ ଆପଣ ନିଶ୍ଚୟ ଦେଖିବେ କେମିତି ସେ ଦୋକାନଟି ଆଉ କି ପ୍ରକାରର ଜିନିଷ ସେଠାରେ ରହିଅଛି। ଆପଣଙ୍କୁ ମୁଁ ନିଶ୍ଚୟ ଦେଖେଇବି, ତା ଭିତରକୁ ମଧ୍ୟ ଆପଣମାନଙ୍କୁ ନେଇଯିବି। ତ ଆପଣଙ୍କୁ ତା ଭିତରକୁ ନେଇ ଆପଣଙ୍କୁ ମୁଁ ନିଶ୍ଚୟ ଦେଖାଉଛି। ଦେଖନ୍ତୁ, ଇଏ ହେଲା ସେ ମ୍ୟୁଜିସିଆନ୍ ଦୋକାନଟି। ଏଠାରେ ବିଭିନ୍ନ ପ୍ରକାରର ବାଜା, ହାରମୋନିୟମ, ଲାଲ ତବଲା, ଖୋଳ, ବିଭିନ୍ନ ପ୍ରକାରର ଜିନିଷ, ଅର୍ଗେନ ଆଉ ପେନିସ୍, ଆହୁରି ବହୁତ ପ୍ରକାରର ଆଇଟମର ଜିନିଷ ଏଠାରେ ମିଳେ। ଏ ଯେ ଟେଲରିଂ ସଜ ଦେଖନ୍ତୁ, ଏ ଟେଲରିଂ ମେସିନ୍ ମଧ୍ୟ ରହିଅଛି। ଯାହା ଖୋଜିବେ ଏଠାରେ ବିଭିନ୍ନ ପ୍ରକାର ମ୍ୟୁଜିସିଆନର ଜିନିଷ ଏଠାରେ ସବୁ ରହିଛି। ଏ ଦେଖନ୍ତୁ, ସେହି ଜଳେଶ୍ୱର ଚନ୍ଦନେଶ୍ୱର ରୋଡ଼ର ଡାହାଣ ପାର୍ଶ୍ୱରେ ଏହି ଦୋକାନଟି ରହିଅଛି। ଏଇଟା ସମ୍ବଲପୁରୀ ବାଜା। ଏଇଟା ଦେଖନ୍ତୁ, ଏ ଟେଲରିଂ ମେସିନ୍। ତ ଆପଣ ନିଶ୍ଚୟ ଆସିବେ ଏ ଦୋକାନ, ଆପଣମାନେ ନିଶ୍ଚୟ ଦେଖିଲେ ଆପଣମାନେ ନିଶ୍ଚୟ ଆସିବେ। ଏଠାରେ ଯେକୌଣସି ଆପଣମାନଙ୍କର ଜିନିଷ ଦରକାର, ତ ଆପଣ ନିଶ୍ଚୟ ଏଠାରେ ଆସି ନେଇଯିବେ। ସୁଲଭ ମୂଲ୍ୟରେ ଏଠାରେ ବିକ୍ରି ହୁଏ। ଏଠାରେ ଭଲ ଭଲ ଜିନିଷ ମିଳେ। ଏ ଦେଖନ୍ତୁ, ଏ ଲାଲ ବାଜା, ଏ ଲାଇନରେ ପୁରା ଲାଲ ବାଜା ରହିଅଛି। ଲାଲ ଖୋଳ, ତବଲା ସବୁ କିଛି ରହିଅଛି। ଏ ଦେଖନ୍ତୁ, ସେହି ଦୋକାନର କର୍ମଚାରୀମାନେ ଏଠାରେ ବସିଛନ୍ତି। ନମସ୍କାର, ବାଏ, thank you.